ହରେ କୃଷ୍ଣ। ଦେଖନ୍ତୁ, ଗୋଟେ ବ୍ୟକ୍ତି ତାକୁ ରୋଗ ହେଇଥିଲା, ବହୁତ ସାରା ଡକ୍ଟର ପାଖକୁ ଗଲା ମେଡ଼ିସିନ ପାଇଁ, କିନ୍ତୁ ମେଡ଼ିସିନ ପାଇଲା ଶେଷରେ ଗୋଟେ ମେଡ଼ିସିନ ତାକୁ ଜଣାପଡ଼ିଲା ତାର ରୋଗର, ଆଉ ମେଡ଼ିସିନ କିଣିକି ବି ଆଣିଲା, ଘରେ ରଖିଲା ମେଡ଼ିସିନ, କିନ୍ତୁ ମେଡ଼ିସିନଟା ଖାଇଲାନି, କ'ଣ ଲାଭ? କିନ୍ତୁ ଆଉ ଗୋଟେ ବ୍ୟକ୍ତି ଯାହାକୁ ସେ ରୋଗ ହେଇଥିଲା, ସେ ପ୍ରଥମ ଡକ୍ଟର ପାଖକୁ ମିଶିଲା, ଆଉ ଯେତେବେଳେ ମେଡ଼ିସିନର ମିଳିଲା ତାକୁ ମେଡ଼ିସିନ, ତୁରନ୍ତ ମେଡ଼ିସିନ ଖାଇବା ଷ୍ଟାର୍ଟ କରିଦେଲା ଆଉ ରୋଗଟି ଠିକ୍ ହେଇଗଲା। ସେହିପରି ଭାବେ ଜ୍ଞାନ ଆଉ ଭକ୍ତି। ଜେନେରାଲି ପ୍ରଭୁପାଦ କହୁଛନ୍ତି, ଯେଉଁ ଜ୍ଞାନୀ ବ୍ୟକ୍ତି ସେମାନେ ବହୁତ ସମୟ ସେମାନେ ବ୍ୟତି ଯାଆନ୍ତି ଭଗବାନ କିଏ, ଭଗବାନ କିଏ, ଭଗବାନ କିଏ ଜାଣିବା ପାଇଁ, ଆଉ ଶେଷରେ ଜାଣିଲା ପରେ ଭଗବାନଙ୍କୁ ଜାଣିକି ଛାଡ଼ି ଦିଅନ୍ତି, ଲାଭ କ'ଣ? କିନ୍ତୁ ଭକ୍ତି ଯୋଗୀ ଭଗବାନଙ୍କୁ ଜାଣନ୍ତି, ଭଗବାନ କିଏ ବିଷ୍ଣୁ, ତାଙ୍କ ସେବାରେ ଲାଗିଯାଆନ୍ତି। ତାହା ହିଁ ଭଗବତ ଗୀତାରେ କୃଷ୍ଣ କହୁଛନ୍ତି, ପଞ୍ଚମ ଅଧ୍ୟାୟ ଚତୁର୍ଥ ଶ୍ଲୋକରେ କହୁଛନ୍ତି, ସାଂଖ୍ୟ ଯୋଗ ପୃଥକ ବାଲା। ସାଂଖ୍ୟ ମାନେ ଜ୍ଞାନ, ଯୋଗ ମାନେ ଭକ୍ତି। ସାଂଖ୍ୟ ଯୋଗ ପୃଥକ ବାଲା, ଦୁଇଟା ଅଲଗା ଅଲଗା ବୋଲି ଯେଉଁମାନେ କମ୍ ବୁଦ୍ଧିମାନ ବ୍ୟକ୍ତି କହନ୍ତି, କିନ୍ତୁ ଜ୍ଞାନୀ ବ୍ୟକ୍ତି ଏମିତି କହିବନି। ତାପରେ ଭଗବାନ କହୁଛନ୍ତି ପ୍ରବଦନ୍ତି ନା ପଣ୍ଡିତ, କିନ୍ତୁ ବୁଦ୍ଧିମାନ ବ୍ୟକ୍ତି କେବେ ଏମିତି କହିବନି। ବୁଦ୍ଧିମାନ ବ୍ୟକ୍ତି ଜାଣିଛନ୍ତି କି କ'ଣ ଜାଣିଛନ୍ତି? ଏକମ୍ ଅପ୍ୟାସ୍ଥିତମ୍ ସମ୍ୟକ, ଦୁଇଟା ଯାକ ଗୋଟିଏ ହିଁ, ଉଭୟର୍ବିନ୍ଦତେ ଫଲମ୍, ଆଉ ଦୁଇଟିର ଫଳ ଗୋଟିଏ ହିଁ, ବିଷ୍ଣୁ ହିଁ ଦୁଇଟିର ଫଳ। ଯେମିତିକି ଯେ ଜ୍ଞାନୀ ବ୍ୟକ୍ତି, ଯେମିତି ଗୋଟେ ଗଛ ଅଛି, ସେ ତା'ର ବହୁତ ସମୟ ଲଗେଇ ଦିଅନ୍ତି ଏକ୍ସପେରିମେଣ୍ଟ କରିକି ଗଛର ମୂଳ କେଉଁଠି ଅଛି, ଉପରେ ତଳେ ସାଇଡ଼୍ରେ, ଶେଷରେ ଜଣାପଡ଼ୁଛି କି ଗଛର ମୂଳ ମାଟି ତଳେ ଅଛି। ଆଉ ତାପରେ ସତରେ ଯଦି ସେ ଜ୍ଞାନ ଯୋଗ ପଢ଼ିଛି, ତ ଜ୍ଞାନ ଯୋଗ ଶାସ୍ତ୍ରରେ ବି ଲେଖାଯାଇଛି ଶେଷରେ ବିଷ୍ଣୁକୁ ପ୍ରାପ୍ତ କଲା ପରେ ଭକ୍ତି କରିବା ଉଚିତ, ଆଉ ସେ ଗଛ ମୂଳରେ ପାଣି ଦେବ, ତାର ଜ୍ଞାନଟା ସମ୍ପୂର୍ଣ୍ଣ ହେଇଗଲା। କିନ୍ତୁ ଭକ୍ତି ଯୋଗୀମାନେ କ'ଣ, ତାଙ୍କୁ ପ୍ରଥମ ଦିନ ହିଁ ଜଣାଅଛି କି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣମ କାରଣମ। ସେ ଗଛ ମୂଳ ପ୍ରଥମ ଦିନ ହିଁ ଜଣାଅଛି, ପ୍ରଥମ ଦିନରୁ ସେ ପାଣି ଦେବା ଷ୍ଟାର୍ଟ କରନ୍ତି, ଯାହାଦ୍ୱାରା ମିଠା ମିଠା ଫଳ ସେମାନେ ଖାଇପାରିବେ। ସେଇଟା ହେଉଛି ଭକ୍ତି ଯୋଗ। ତ ଦୁଇଟା ଯାକର ଫଳ ହେଉଛି ସେ ଭଗବାନ ବିଷ୍ଣୁ ହିଁ, ଗୋଟେ ଟିକେ ଲମ୍ବା ସମୟ ନେଉଛି ଆଉ ଗୋଟେ ଷ୍ଟ୍ରେଟ୍ କମ୍ ସମୟରେ ହେଇଯାଉଛି। ଏଇଟା ଯଦି ଠିକ୍ରେ ଜଣେ ଜ୍ଞାନ ଯୋଗ କଲା ତ ଫଳ ତାକୁ ବି ବିଷ୍ଣୁ ପ୍ରାପ୍ତ ହେବ, କିନ୍ତୁ ଠିକ୍ରେ ଯଦି କଲାନି ସେ ଅଧା ରାସ୍ତାରେ ଅଟକିଯିବ। ସେଇଟା ହିଁ ଦୁଇଟାର ସମାନତା ଆଉ ଦୁଇଟାର ଡିଫରେନ୍ସ। ହରେ କୃଷ୍ଣ।